ଦେଖନ୍ତୁ, ଇକୋନୋମିକ୍ ସର୍ଭେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଇଏ ସବୁ ଅଫିସରମାନଙ୍କ ମନଗଢ଼ା ତଥ୍ୟ। ଏମାନେ ଗ୍ରାଉଣ୍ଡକୁ କେହି ଯାଉନାହାନ୍ତି। ଥରେ ଓଡ଼ିଶାରେ କହିଲେ ଯେ କେତେ ଲୋକ ଅନାହାରରେ ମରିଛନ୍ତି, ଏଗୁଡ଼ା ଅଛି ଗୋଟେ ଏମିତି ଗୋଟେ ଉଦାହରଣ। କେହି ଜିଲ୍ଲା ଦେଲେନି, ଗୋଟିଏ ଜିଲ୍ଲା ଦେଇଥିଲା 3 ଜଣ ମରିଛନ୍ତି ଏ ବର୍ଷ। ସେ 30ଟା ଜିଲ୍ଲା ଗୁଡ଼ିକି 90 ଜଣ କରିଦେଲେ। ଏଇଟା ତ ସର୍ଭେ ରିପୋର୍ଟ, ଆଉ କ'ଣ କମିବନି? ଚାଷୀ ବର୍ତ୍ତମାନ ଆଉ ଆଶାବାଦୀ ହେଇପାରୁନି ଯେ ମୁଁ ଚାଷ କରିକି ମୋ ପରିବାରକୁ ଚଳେଇବାକୁ ସକ୍ଷମ ହେବି। ଚାଷୀ ପାଇଁ ଆଜି ମାର୍କେଟିଂର ଫେସିଲିଟିଜ୍ ନାହିଁ। ମୁଁ ହାଉସ୍ରେ ବି କହୁଥିଲି ଯେ ଯେମିତି ରାତି ପାଇଲେ ଏପଟରୁ ଆଳୁ ଆସୁଛି, ସେପଟରୁ ଲଙ୍କା ଆସୁଛି ରାୟପୁରରୁ, ଆଳୁ ଆସୁଛି ପଶ୍ଚିମବଙ୍ଗରୁ, ତେନ୍ତୁଲି ଖଟା ସାରୁ ପର୍ଯ୍ୟନ୍ତ ଆସୁଛି ଆନ୍ଧ୍ରପ୍ରଦେଶରୁ। କେବଳ ଗୋଟିଏ ଚାଷ ଯାହାକୁ ଉପକୂଳବର୍ତ୍ତୀ ଏବଂ କଳାହାଣ୍ଡି, ସୋହେଲା, ବରଗଡ଼ ପର୍ଯ୍ୟନ୍ତ ଭରସା କରନ୍ତି, ସେଇଟା ହେଉଛି ଧାନ। ସେ ଧାନ ର ଆଜି କିମତ ଏଇଆ, ଆଉ କେହି ଚାଷ କରିବେନି। ତେଣୁ ଚାଷୀର ମାନଦଣ୍ଡ ଆଜି କ୍ରମଶଃ କ୍ରମଶଃ ଅବକ୍ଷୟ ହେଉଛି।